ସରପଞ୍ଚ ଭଳିଆ ଏ ପ୍ରଧାନମନ୍ତ୍ରୀ କ'ଣ ହେଉଛନ୍ତି? ଭାରତର ପ୍ରଧାନମନ୍ତ୍ରୀ ସାଧାରଣ ଜ୍ଞାନ କେମିତି ହରେଇ ଦେଲେଣି ମ ଏ ମୋଦି? ଆଏ ମୋଦି, ଜାଣିଥା, ତମ ଗୁଜୁରାଟର ଭାଇ ଭଉଣୀମାନେ ହଳଦିଆ କନା ପକେଇ ଇଂଲଣ୍ଡ କ୍ଲାଇଭ୍ କି ଇନଭାଇଟ୍ କରି ନେଇଥିଲେ। କଲିକତା ବେଙ୍ଗଲୀ ଭାଇ ଭଉଣୀମାନେ ନାଲି କନା ପକେଇ ନେଇଥିଲେ। ମହାରାଷ୍ଟ୍ର ହଳଦିଆ କନା ପକେଇ ନେଇଥିଲେ। ଏଇ ଓଡ଼ିଆ, ଏଇ ଉତ୍କଳ, ଏଇ ଓଡ଼ିଶା ପାଇକମାନେ ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ସବା ଶେଷକୁ ଆସିଥିଲା ଏଇ ପାଇକ, ଏଇ ଆଦିବାସୀ ପାଇକ, ଏ ହରିଜନ ପାଇକ, ମୁସଲମାନ ପାଇକ, ଖ୍ରୀଷ୍ଟିଆନ ପାଇକ, ଓଡ଼ିଆ ପାଇକ ଏକ ହେଇ ପୂରେଇ ଦେଇନଥିଲେ। ଲାଷ୍ଟକୁ ଆସିଥିଲା ବ୍ରିଟିଶ ଖୋର୍ଦ୍ଧା ମାଟି ବରୁଣେଇ କରୁଣେଇ ଭୁବନେଶ୍ୱରକୁ। ମୋଦି, ତମେ ଭାରତର ପ୍ରଧାନମନ୍ତ୍ରୀ, 8 ଦିନ ତଳେ ଆଇଲ 2 ଦିନ ଓଡ଼ିଶା ଭୋଟ ପ୍ରଚାର କରିବା ପାଇଁ। ବସରେ ଲୋକ ବୁହାଇଲ, ରୋଡ ଶୋ କଲ, ଗଭର୍ଣ୍ଣର ହାଉସରେ ଶୋଇଲ, ଖାଇଲ, ହଗିଲ, ମୁତିଲ, ଗାଧେଇଲ, ଫେର ସକାଳୁ ଫେର ରୋଡ ଶୋ କରି ପଳେଇଲ। ଲୋକେ କ'ଣ କହିଲେ ଜାଣିଛ? କହିଲେ ଏଇ ମୋଦି ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ୍ ରେଟ୍ ବଢ଼େଇଛି, ଚାଉଳ ରେଟ୍ ବଢ଼େଇଛି, ଅଟା ରେଟ୍ ବଢ଼େଇଛି, ଘିଅ ରେଟ୍ ବଢ଼େଇଛି, ତେଲ ରେଟ୍ ବଢ଼େଇଛି ଏଇ ମୋଦି। ତେଣୁ ହେ ମୋଦି, ଅଲାଜୁକ ଭଳିଆ ତମେ ହୁଅନି। ଓଡ଼ିଶାରେ 2 ଦିନ ଦେଲ, ଫେର 2 ଦିନ ଦବ। 15 ଦିନ ଯଦି କୁଟା କାମୁଡ଼ି ଶୋଇବ ମୋଦି, ଗର୍ବର ସହ ଫେରିଯାଅ। ତମ ଅହଙ୍କାର ତମକୁ ଖାଇଲାଣି, ତମ କରାପସନ୍ ତମକୁ ଖାଇଲାଣି। ଆମ୍ବାନୀ ଆଦାନୀଠୁ ପଇସା ନେଇ ଫେର ତାଙ୍କ ନାଁରେ ବଦନାମ କରୁଛ, ଲଜ୍ଜା ଲାଗୁନି? ତମେ ସଫା ହେଇଯିବ ମୋଦି, ବେଶୀ ବୁଲନି, ଯାଇ ରେଷ୍ଟ ନିଅ।